ଜିଲ୍ଲା ନର୍ଲା ବ୍ଲକ ଭୀମକେଲା ପଞ୍ଚାୟତ ପଲାସପଡ଼ା ଗାଁକୁ ଏକ ଜଙ୍ଗଲୀ କୁଟୁରା ଚାଲି ଆସିଛି। ସେହି ଗାଁର ସୁମନ୍ତ ସେଠୀ ତାକୁ ଉଦ୍ଧାର କରି ନିଜ ଘରେ ରଖିବା ସହ ଏହି ଖବର ସମ୍ବାଦ ପ୍ରତିନିଧି ଓ ରୁପ୍ରା ରୋଡ ଫରେଷ୍ଟରଙ୍କୁ ଜଣାଇଥିଲେ। ଫରେଷ୍ଟ ଗାର୍ଡ ଆସି କୁଟୁରାକୁ ନେଇଯିବା ସହ ଚିକିତ୍ସା ପାଇଁ ପଶୁ ଡାକ୍ତର ଆସୁଥିବା ଜଣାପଡ଼ିଛି।
କୁଟୁରା ପଟେ ଏଇଟା ଇଆଡ଼େ ନର୍ଦି ନର୍ଦି ଆସୁଥିଲା, ଶୋଷ କଲା ପାଣି ପିଇବାର କାଜେ। ନଲକୂଅ ଆସିଲା, ସଡ଼ନ ନଲକୂଅରେ ଆଦରି ଖାଚକି ହେଉଥିଲା। ମୁଇଁ ଦେଖା ପାଇଲି, ଧରିକରି ଆଣିଲି।
ହଁ, ତ କାଣା କୁକୁର ପୁରା କାଣା କି ଥିଲେ?
ହଁ, କୁକୁର ବି ପଛେ ଥିଲେ।
ପଛେ କୁକୁର ଥିଲେ?
ହଁ, କୁକୁର ଦୁଇ ତିନି ପଟ ଥିଲେ।
ଆଉ ଆକାଶ କିଛି ଖଣିଆ ଖାବରା କିଛି ତାର ମୁଣ୍ଡ ଜଣା ପଡୁଛି କିଛି?
ଖଣିଆ ଖାବରା ବୋଲେ ଇନା ଠେସି ମେରେ ହେଇକରି ଟିକେ ଖଣିଆ ଖାବରା ହେଇଛି।
ବୋଲେ ପଟେକ ହେଇଛି ନାଇଁ?
ହଁ, ପଟେକ ଆସିଛି।
ଏଇଟା କାଣା ଅଣ୍ଡ୍ରା କୁଟୁରା ଜଣା ପଡୁଛି ନାଇଁ?
ଅଣ୍ଡ୍ରାଟା।
ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ସମ୍ମୁଖରେ ଏକ ମେଲୋଡି ଆୟୋଜନ କରାଯାଇଥିଲା। ପୌର ନିର୍ବାଚନ ପାଇଁ ଥାନାରେ ଆବଶ୍ୟକ ପୁଲିସ ନଥିବା ଓ ମେଲୋଡି ପାଇଁ ପୂର୍ବରୁ ଅନୁମତି ନିଆଯାଇ ନଥିବାରୁ ତୁରନ୍ତ ବନ୍ଦ କରିବାକୁ ପୁଲିସ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସେଠାକାର ଯୁବଗୋଷ୍ଠୀ ପୁଲିସ ଉପରେ ତାତି ଉଠିଥିଲେ। ପୁଲିସ ଉପରେ ଯୁବଗୋଷ୍ଠୀଙ୍କ ଏଭଳି ଅଶୋଭନୀୟ ଆଚରଣ ନେଇ ସେଠାକାର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ନାବାଳକ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଉପର ଚବରୀ ଗାଁର। ମୃତକ ସେହି ଗାଁର ଈଶ୍ୱର ନାୟକଙ୍କ 12 ବର୍ଷର ପୁଅ ଦେବାଶିଷ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତ ନାବାଳକର ଶବ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ଏନେଇ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।